ପୁଣି ଥରେ ଗୋଟିଏ ନୂଆ ସେସନ୍ ନେଇ ଆସିଛି। ମୋର ପ୍ରିୟର ଛାତ୍ରଛାତ୍ରୀମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ବର୍ତ୍ତମାନ ଦେଖିବା ଦ୍ୱିତୀୟ ସମାପ୍ତି ସୂଚକ, ଯେଉଁଟାକି 2025 ଶ୍ରେଣୀ ସପ୍ତମର ଇତିହାସ ଓ ରାଜନୀତି ପେପରଟି ସମ୍ପୂର୍ଣ୍ଣ ରୂପେ ଦେଖିବା, ଯେଉଁଟାକି 50ରୁ 50 ମାର୍କ ସମସ୍ତେ ଆଣିପାରିବ ବୋଲି ଆଶା କରୁଛି। ପିଲାମାନେ, ସାହିତ୍ୟ ପେପରଟି ଆମେ ପ୍ରୋଭାଇଡ଼ କରିଦେଇଛୁ, ଯୋଗାଇ ଦେଇଛୁ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ସମସ୍ତେ ଯେଉଁମାନେ ସାଙ୍ଗମାନେ ଜାଣିନାହାନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରିନେବ ଭିଡ଼ିଓଟି। ତ ଆଶା କରୁଛି ସମସ୍ତେ ସାହିତ୍ୟର ମଧ୍ୟ ପେପର ଗୁଡ଼ିକ ଆମର ଯୋଗାଇ ଦିଆଯାଇଛି, ଯାଇକି ଯଥାଶୀଘ୍ର ଚ୍ୟାନେଲରେ ଭିଜିଟ୍ କରି ଦେଖିପାରିବ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଏବେ ସୁଦ୍ଧା ଜଏନ୍ ହେଇନ, ସମସ୍ତେ କ'ଣ କରିବ? ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ସମସ୍ତେ ଯାଇକି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ। 6 କ୍ଲାସ୍, 7 କ୍ଲାସ୍, 8 କ୍ଲାସ୍ର ସମସ୍ତ ସାହିତ୍ୟ ପେପର ଗୁଡ଼ିକ ଯୋଗାଇ ଦିଆଯାଇଛି, ଯଥାଶୀଘ୍ର ଯାଇକି ଦେଖିନେବ। ଏବଂ ଇତିହାସର ମଧ୍ୟ ପେପର ଗୁଡ଼ିକ ଯୋଗାଇ ଦିଆଯିବ, ସମସ୍ତେ କ'ଣ କରିବ? ଦେଖିନେବ ଭଲରେ, ବୁଝିପାରିଲ ତ? ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଯେତିକ ସବୁ ପରୀକ୍ଷା ଆସୁଛି, ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଯୋଗାଇ ଦିଆଯାଉଛି। ତ ନିଜର ଭାଇ ଭଉଣୀ କିମ୍ବା ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ଚ୍ୟାନେଲକୁ ସେୟାର କରିନେବ। ସମସ୍ତେ ନୋଟିଫିକେସନ୍ ଅନ୍ କରି ରଖିଥିବ, ଯୋଡ଼ି ହେଇକି ଥିବ ସମସ୍ତ ପରୀକ୍ଷାର, ସମସ୍ତେ ଯେପରି ସହଜରେ ପରୀକ୍ଷା ଗୁଡ଼ିକ ଦେଇପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି। ତ ପିଲାମାନେ, ଦେଖିନିଅନ୍ତୁ, ଏଇଟା ହେଉଛି ତୁମର କ'ଣ? ଇତିହାସ ଆଉ ରାଜନୀତି ବିଜ୍ଞାନର ଯେଉଁଟାକି ପେପରଟି ନିଶ୍ଚିତ ରୂପରେ 50 ମାର୍କ ଅଛି। ସମ୍ପୂର୍ଣ୍ଣ ରୂପେ ଆଜି କ'ଣ କରିବା? ସମୟ ମଧ୍ୟ ଦେଇଦେଇଛି 2 ଘଣ୍ଟା। ସମସ୍ତେ କ'ଣ କରିବା? ଭଲ ଭାବରେ ପେପରଟି ଦେଖିନେବା, ପ୍ରଶ୍ନ କ'ଣ ଆସିଛି, ତା ସହିତ ଉତ୍ତର ମଧ୍ୟ କୁହାଯିବ, ସମସ୍ତେ ଭଲ ଭାବରେ ଦେଖିନେବା। ତ 1 ନମ୍ବର ପ୍ରଶ୍ନରୁ ଆସିବା ହାରି ପିଲାମାନେ, ଦେଖିବା କ'ଣ ଦେଇଛି। ପ୍ରଶ୍ନ ଆସିଲା ହାରି ପିଲାମାନେ, 1ରୁ 5 ନମ୍ବର ପର୍ଯ୍ୟନ୍ତ ଚାରୋଟି ଅପସନ୍ ଦେଇଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଯେଉଁଟା ଆମର ସଠିକ୍ ଅପସନ୍, ଆମେ କ'ଣ କରିବା? ଉତ୍ତରଟି ଲେଖିବାକୁ ଦେଇଛି। ବାରବାଟୀ ଦୁର୍ଗ କେଉଁଠାରେ ଅବସ୍ଥିତ? ପିଲାମାନେ, ବାରବାଟୀ ଦୁର୍ଗ ହେଉଛି କଟକରେ ଅବସ୍ଥିତ। ଆଶା କରୁଛି ଯେଉଁମାନେ ମଧ୍ୟ ଭୁଲ ଲେଖୁଛନ୍ତି, ନିଶ୍ଚିତ ରୂପରେ ଚେଷ୍ଟା କରିବେ ଯେ ସଠିକ୍ ରୂପରେ ଲେଖିବା ପାଇଁ। କୁତୁବ ମିନାରର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲା? ତ ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲା? ନିଶ୍ଚିତ ରୂପରେ ଆମେ କହିପାରିବା ଯେ କିଏ ଆରମ୍ଭ କରିଥିଲା? କୁତୁବୁଦ୍ଦିନ ଆଇବାକ କ'ଣ କରିଥିଲେ? ଆରମ୍ଭ କାର୍ଯ୍ୟ ନିର୍ମାଣ କରିଥିଲେ ବା କୁତୁବ ମିନାର ନିର୍ମାଣ ଆରମ୍ଭ କରିଥିଲେ। ତାଙ୍କ ଝିଅ ଯେଉଁ ଇଲତୁତମିଶ, ସେ କ'ଣ କରିଥିଲେ? ଶେଷ କରିଥିଲେ। ପରବର୍ତ୍ତୀ ଆସିଲା ହାରି, ମୁକୁନ୍ଦ ଦେବ ଗଙ୍ଗାନଦୀ କୂଳରେ କାହିଁକି ତ୍ରିବେଣୀ ଘାଟଟା ନିର୍ମାଣ କରିଥିଲେ? ତ ଏଇଟା ମନେ ରଖିନେବା। କ'ଣ ଦେଇଛି ଏଠି? ନିଶ୍ଚିତ ରୂପରେ ଗିୟାସୁଦ୍ଦିନକୁ ପରାସ୍ତ କରିବାର ସ୍ମୃତି ସ୍ୱରୂପ। ତ ମନେ ରଖିନେବା। ଯଦି କିଛି ଅପସନ୍ ବା ଯଦି କିଛି ଉତ୍ତର ମଧ୍ୟ ଭୁଲ ଥାଏ, ତ ଆଶା କରୁଛି ପିଲାମାନେ, ତୁମେ ନିଜେ କରେକ୍ଟ କରି ଲେଖିପାରିବ। 4 ନମ୍ବର ପ୍ରଶ୍ନକୁ ଆସିବା ହାରି। ଦେଇଛି, ଭକ୍ତିବାଦକୁ ସମାଜର ବହୁ ଶ୍ରେଣୀର ଲୋକମାନେ ଗ୍ରହଣ କରିପାରୁଥିଲେ, ଏହାର କାରଣ କ'ଣ? ପିଲାମାନେ, ଏହାର କାରଣ ହେଉଛି ଭକ୍ତିବାଦର ଆଦର୍ଶ ଓ ନୀତିରେ ଅନୁପ୍ରାଣିତ ହୋଇ। ତ ଅପସନ୍ ସି ବା ଯେଉଁଟାକି ଗ ହେଇଯିବ ସଠିକ୍ ଆମର ଉତ୍ତର। ଭାରତର ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ନିଶ୍ଚିତ ରୂପରେ ଏଇଟା କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇଦେବ। ଅତି ସହଜ ଏଇଟା, ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇଦେବ, ନିଜେ ନିଜେ ଲେଖିନେବ ପିଲାମାନେ। ଆସିଯିବା 6 ନମ୍ବରକୁ। କ୍ୱେଶ୍ଚିନ୍ କ'ଣ ଦେଇଛି? 6 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ କ'ଣ ଦିଆଯାଇଛି? ପ୍ରଶ୍ନ ଦିଆଯାଇଛି, ଯେଉଁଟାକି ଉତ୍ତର ଉପଯୁକ୍ତ ଉତ୍ତରଟି ଆମେ ଲେଖିବାକୁ ପଡ଼ିବ। ପିଲାମାନେ, 1 ମାର୍କିଆ ଲେଖେ ପାଞ୍ଚଟି ଦେଇଛି। ଚୋଡ଼ ଗଙ୍ଗଦେବଙ୍କ ରାଜଧାନୀ ଡେସ୍ ଥିଲା। ପିଲାମାନେ, ଚୋଡ଼ ଗଙ୍ଗଦେବ ଯେଉଁଟାକି ଗଙ୍ଗବଂଶ, ତ କଳିଙ୍ଗନଗର କହିନେବ ଉତ୍ତର। ପଦ୍ମିନୀ ଡେସ୍ ରାଜ୍ୟର ରାଣୀ ଥିଲେ। ମନେ ରଖିବା, ପଦ୍ମିନୀ କେଉଁ ରାଜ୍ୟର ରାଣୀ ଥିଲେ? ତ ମନେ ରଖିବା ଜୟପୁର, ଯେଉଁଟାକି ଉତ୍ତର। ଯଦି କିଛି ଉତ୍ତର ଯଦି କିଛି ଭୁଲ ଥାଏ, ଆଶା କରୁଛି ନିଜେ ନିଜେ କ'ଣ କରିନେବ? କରେକ୍ସନ୍ କରିନେବ। ନିମ୍ନୋକ୍ତ ମଧ୍ୟରୁ ସ୍ୱର୍ଗୀୟ ବିଶ୍ୱାସର ଡେସ୍ ଅର୍ଥ ବୁଝାଏ। ତ ପିଲାମାନେ, ସ୍ୱର୍ଗୀୟ ବିଶ୍ୱାସର ଅର୍ଥ ହେଉଛି କ'ଣ? ଅର୍ଥ ହେଉଛି କ'ଣ ନା ଦିନ ଇ ଇଲାହି। ମନେ ରଖିବା, ଦିନ ଇ ଇଲାହି। ପ୍ରତିବର୍ଷ ଡେସ୍ ତାରିଖକୁ ମାନବୀୟ ଅଧିକାରୀ ଦିବସ। ତ ମାନବ ଅଧିକାରୀ ଦିବସ ଯେଉଁଟାକି ଡିସେମ୍ବର 10 କହିପାରିବ। ବିଶ୍ୱ ପରିବେଶ ଦିବସ ପିଲାମାନେ, ବିଶ୍ୱ ପରିବେଶ ଦିବସ ତ ମନେ ରଖିବା ଜୁନ୍ 5। ପରବର୍ତ୍ତୀ 11ରୁ 15 ନମ୍ବର ପ୍ରଶ୍ନ ଦେଇଛି, ସେ କ'ଣ କରୁଛି? ସଂଶୋଧନ କରି ଲେଖିବା ପାଇଁ କହିଛି। ଭୁଲ ଯଦି ଅଛି, ଆମେ ଠିକ୍ କରି ଲେଖିବାକୁ ଚେଷ୍ଟା କରିବା। ଓଡ଼ିଆ ମହାଭାରତ ଜଗନ୍ନାଥ ଦାସ ଲେଖିଥିଲେ। ତ ଓଡ଼ିଆ ମହାଭାରତ କିଏ ଲେଖିଥିଲେ? ନିଶ୍ଚିତ ରୂପରେ ଓଡ଼ିଆ ମହାଭାରତ କିଏ ଲେଖିଥିଲେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଦାସ ହେଉଛି ଭୁଲ।
ସମସ୍ତେ ଲେଖିନେବା, ହେଲା କି? ସମସ୍ତେ ଲେଖିନେବା। ସାରଳା ଦାସ। ପୁରୀ ଜଗନ୍ନାଥ ମନ୍ଦିର ବେଢ଼ାରେ ଥିବା ମୁକ୍ତିମଣ୍ଡପ ପୁରୁଷୋତ୍ତମ ଦେବ କରିଥିଲେ। ତ କିଏ କରିଥିଲା? ସମସ୍ତେ ପୁରୁଷୋତ୍ତମ ଦେବ। ଭୁଲ ଅଛି, ଏଇଟା ଲେଖିକିରି ବା ପୁରୁଷୋତ୍ତମ ବଦଳରେ ଆମେ କ'ଣ ଲେଖିବା? ନିଶ୍ଚିତ ରୂପରେ ଚତୁର୍ଥ ଅନଙ୍ଗ ଭୀମଦେବ, ଯେଉଁଟାକି ପୁରୀର ଜଗନ୍ନାଥ, ଯେଉଁଟାକି ଆମେ କହିପାରିବା ନିଶ୍ଚିତ ରୂପରେ ସିଏ କରିଥିଲେ ମୁକ୍ତିମଣ୍ଡପ। ମୋଗଲ ସାମ୍ରାଜ୍ୟର ପ୍ରଥମ ଶାସକ କିଏ ଥିଲେ? ଦେଇଛି ଆକବର, ଏଠି ଭୁଲ ହେଇଯିବ, ଯେଉଁଟାକି ଲେଖିବ ବାବର। କୋଣାର୍କ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ପିଲାମାନେ, ନାଙ୍ଗୁଳା ନରସିଂହ ଦେବ। ବ୍ରିଟିଶ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ, ନିଶ୍ଚିତ ଏଇଟା ନମନୀୟ ହେଇଯିବ। 16ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ପାଇଁ ପ୍ରଥମ ସମ୍ପର୍କୀୟ ଅନୁଯାୟୀ ଦ୍ୱିତୀୟ ସମ୍ପର୍କ ଆମେ ଲେଖିବାକୁ ପଡ଼ିବ। ଦେଇଛି ଏକ ଲେଖେ ଗୋଟେ ଗୋଟିଏ। ତାଜମହଲ ଯଦି ଶାହଜାହାନ, ଫତେପୁର ସିକ୍ରି କିଏ? ଦେଖ, ଶାହଜାହାନ ତାଜମହଲ ଗଢ଼ିଥିଲେ, ଫତେପୁର ସିକ୍ରି କିଏ ଗଢ଼ିଥିଲେ? ବୁଝିପାରିଲ? ପରବର୍ତ୍ତୀ ଦେଇଛି ଖ୍ୱାଜା କ'ଣ ମୋଇଉଦ୍ଦିନ ଚିସ୍ତି ସୁଫି ଧର୍ମ ହେଲେ ଜ୍ଞାନେଶ୍ୱର କେଉଁ ଧର୍ମ? ପିଲାମାନେ, ଆମର ଧର୍ମ ହେଉଛି ସୁଫି ଧର୍ମ ଗୋଟେ ଆଉ ଭକ୍ତି ଧର୍ମ ଗୋଟେ, ବୁଝିପାରିଲ? ତ ଜ୍ଞାନେଶ୍ୱର କେଉଁ ଧର୍ମର ଥିଲେ? ଭକ୍ତି ଧର୍ମର। ହଲାଣ୍ଡର ଅଧିବାସୀକୁ ଡଚ୍ କହିଲେ ପର୍ତ୍ତୁଗାଲର ଅଧିବାସୀକୁ କ'ଣ କହିବା? ମନେ ରଖିବା, ହଲାଣ୍ଡର ଅଧିବାସୀକୁ ଡଚ୍ କହିବା, ପର୍ତ୍ତୁଗାଲର ଅଧିବାସୀକୁ କ'ଣ କହିବା? ଲେଖିବ ସମସ୍ତେ। ଉଚ୍ଚ ନ୍ୟାୟାଳୟ ଯଦି କଟକର ଅଛି, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠି ଅଛି? ନିଶ୍ଚିତ ଦିଲ୍ଲୀରେ ଅଛି। ମୌଳିକ କର୍ତ୍ତବ୍ୟ ଯଦି 11ଟି ଅଛି, ମୌଳିକ ଅଧିକାର କେତୋଟି ଅଛି? 6ଟି ଅଛି। ତ ସମ୍ପୂର୍ଣ୍ଣ ରୂପେ ଏଇଟା ସହଜ କ୍ୱେଶ୍ଚିନ୍। ଯଦି କିଛି ଡାଉଟ୍ ହେଲା, ବହିରୁ ସମସ୍ତେ ଲେଖିପାରିବ ପିଲାମାନେ। ନେକ୍ସଟ 21 ନମ୍ବର ଯିବା ପୂର୍ବରୁ ସମସ୍ତଙ୍କୁ କହି ନେଉଛି, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ, ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ। ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ସମସ୍ତ ପରୀକ୍ଷାର ସମସ୍ତ ସବଜେକ୍ଟର ସମସ୍ତ ବିଷୟର ପ୍ରଶ୍ନ ସହିତ ଉତ୍ତର ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଆଯାଉଛି, ଯୋଗାଇ ଦିଆଯାଉଛି। ଯଦି କାହାର ମଧ୍ୟ ଡାଉଟ୍ ଅଛି, ନିଶ୍ଚିତ ଚ୍ୟାନେଲକୁ ଭିଜିଟ୍ କର, ସମସ୍ତ ଭିଡ଼ିଓ ଗୁଡ଼ିକ ଦେଖିନିଅ। ବର୍ତ୍ତମାନ ସମସ୍ତେ କ'ଣ ହେଇଯିବ? ନିଶ୍ଚିତ କ୍ଲିୟର ହେଇଯିବ। ତ ଟେଲିଗ୍ରାମରେ ମଧ୍ୟ ଯଦି ଜଏନ୍ ହେଇନୁହ, ଯଥାଶୀଘ୍ର ଯାଇକି ଜଏନ୍ ହେଇଯିବ। ଭକ୍ତି ଓ ସୁଫି ଧର୍ମର ଆନ୍ଦୋଳନର ଫଳାଫଳ ଗୁଡ଼ିକ ବର୍ଣ୍ଣନା କର ବୋଲି ଦେଇଛି। ପିଲାମାନେ, ଗୋଟିଏ ଗୋଟିଏ 2 ମାର୍କ, ସମସ୍ତଙ୍କ ପାଇଁ ଉତ୍ତର ମଧ୍ୟ ନେଇ ଆସିଛୁ। ମନେ ରଖିବା, ଯେଉଁ ଉତ୍ତର ଗୁଡ଼ିକ ଆମ ଟେଲିଗ୍ରାମରେ ସମସ୍ତଙ୍କୁ ମିଳିଯିବ, ସେଠି ସମସ୍ତେ ଯାଇକି ପ୍ରଥମେ ଜଏନ୍ ହେଇଯିବ। ଭକ୍ତି ଓ ସୁଫି ଧର୍ମର ଆନ୍ଦୋଳନର ଫଳାଫଳ କ'ଣ ବର୍ଣ୍ଣନା କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଆଇଛି ଏରି, ଆକବରଙ୍କର ହିନ୍ଦୁମାନଙ୍କ ପ୍ରତି ମନୋଭାବ କିପରି ଥିଲା? ବୁଝିପାରିଲ? ଦେଖ, ସମସ୍ତ 2 ମାର୍କିଆ ଆସିବ ଆଉ 5 ମାର୍କିଆ ହେଲେ ଆସିବ, ସମସ୍ତଙ୍କ ପାଇଁ ଉତ୍ତର ଆସିବ। ସମସ୍ତେ କେହି ମଧ୍ୟ ବିରକ୍ତି ହେବନି, ହେଲା କି? ସମସ୍ତଙ୍କ ପାଇଁ ଉତ୍ତର ଅଣାଯାଇଛି, ସମସ୍ତେ ଭଲ ଭାବରେ ଦେଖିନେବା।